ଖବର, ଖବର ପଛର ଖବର, ନିର୍ଭୀକ ଓ ନିରପେକ୍ଷ ଖବର, କ୍ରୀଡ଼ା, ରାଜନୀତି, ଅପରାଧ, ସଂସ୍କୃତି, ଅନେକ ଖବର ନେଇ ଆମେ ଆସିବୁ ଖାସ୍ ଆପଣଙ୍କ ପାଇଁ। ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ନ୍ୟୁଜ୍। ବରଗଡ଼ ଜିଲ୍ଲା ବରପାଲି ପୋଲିସକୁ ମିଳିଛି ସଫଳତା। ଅଚିହ୍ନା ଯୁବକଙ୍କୁ ହୋଇଥିବା ହତ୍ୟା ଘଟଣାର ପର୍ଦ୍ଦାଫାଶ କରାଯାଇଛି। ଘଟଣା ଘଟିବାର 3 ଦିନ ପରେ ପୋଲିସ ଗଣମାଧ୍ୟମ ଆଗରେ ସମସ୍ତ ସୂଚନା ଦେଇଛନ୍ତି ବରଗଡ଼ ଏସ୍ପି। ସୂଚନା ଅନୁସାରେ ତଳିପଡ଼ାର ପ୍ରଶାନ୍ତ ପରଡିଆ ଓ ରାହୁଲ ବେହେରା ଭଲ ସାଙ୍ଗ ଥିଲେ। ସେମାନେ ସାଙ୍ଗ ହୋଇ ବଲାଙ୍ଗୀର ଯାଇଥିଲେ। ସେଠାରେ ଫେରିବା ପରେ ପ୍ରଶାନ୍ତ ତାଙ୍କ ମଉସାଙ୍କ ଘରୁ ଟଙ୍କା ଆଣିବା ପାଇଁ ରାହୁଲ କହିଥିଲା। ହେଲେ ପ୍ରଶାନ୍ତ ଟଙ୍କା ନ ଆଣିବାରୁ ରାହୁଲ ଲୁହା ରଡ଼ରେ ପିଟି ପିଟି ମାରି ଦେଇଥିଲା। ଘଟଣା ଦିନ ପ୍ରଶାନ୍ତଙ୍କ ପରିଚୟ ପୋଲିସ ଜାଣିପାରିନଥିଲା। ପରେ ତଦନ୍ତ କରି ଘଟଣାର ସତ୍ୟାସତ୍ୟ ବାହାର କରିଥିଲା। ବରପାଲି ପୋଲିସ ଲୁହା ପାଇପ୍, ଏକ ସ୍କୁଟି, ମୋବାଇଲ ଓ ବିଭିନ୍ନ ସାମଗ୍ରୀ ଜବତ କରିଛି। 3 ଦିନ ହେଲା ହତ୍ୟା ଘଟଣା ପଛରେ କିଏ ଅଛି ବୋଲି ସୁରାଗ ପାଇନଥିଲା ପୋଲିସ। ପରେ ବିଭିନ୍ନ ଚେଷ୍ଟା କରାଯିବାରୁ ସତ ବାହାରିଥିଲା। ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ହତ୍ୟାକାଣ୍ଡ ବାବଦରେ ବରଗଡ଼ ଏସ୍ପି ପଦ୍ମିନୀ ସାହୁ ଗଣମାଧ୍ୟମକୁ ସମସ୍ତ ସୂଚନା ଦେଇଥିଲେ।
କେସ୍ ରେଜିଷ୍ଟର ହେଇଥିଲା, କେସ୍ ନମ୍ବର 300 ଅଣ୍ଡର ସେକ୍ସନ୍ 302। ଏଇଥିରେ ଗୋଟେ ଅନନୋନ୍ ଡେଡ୍ ବଡ଼ିଟା ମିଳିଥିଲା। ସବସିକ୍ୱେଣ୍ଟଲି ସେଇଟା ଆଇଡେଣ୍ଟିଫାଏ ହେଲା ପ୍ରଶାନ୍ତ ବୋଲି ଗୋଟେ ପିଲା ବରଗଡ଼ ଏରିଆର ଏବଂ ତାର ଆକ୍ୟୁଜ୍ଡ ଯିଏ ଅଛି, ତାର ଗୋଟେ ହିଁ ଆକ୍ୟୁଜ୍ ଥିଲା, ତାର ଆକ୍ୟୁଜ୍ଡ ଅଛି ରାହୁଲ ବେହେରା। ତାକୁ ବର୍ତ୍ତମାନ ଆରେଷ୍ଟ କରାଯାଇଛି। ବରପାଲି ପୁଲିସର ଗୋଟେ ବହୁତ ଭଲ ପରଫର୍ମାନ୍ସ ରହିଲା। ତା ଭିତରେ 72 ଆୱାର୍ସ ଭିତରେ ଅନନୋନ୍ ଡେଡ୍ ବଡ଼ିକୁ ଚିହ୍ନଟ କରାଯାଇ ତାର ଆକ୍ୟୁଜ୍ଡକୁ ମଧ୍ୟ ଆରେଷ୍ଟ କରାଯାଇଛି ଏ କେସ୍ରେ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁ, ଡିଟିଭି ଓଡ଼ିଆ। ଖବର, ଖବର ପଛର ଖବର, ନିର୍ଭୀକ ଓ ନିରପେକ୍ଷ ଖବର, କ୍ରୀଡ଼ା, ରାଜନୀତି, ଅପରାଧ, ସଂସ୍କୃତି, ଅନେକ ଖବର ନେଇ ଆମେ ଆସିବୁ ଖାସ୍ ଆପଣଙ୍କ ପାଇଁ। ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ନ୍ୟୁଜ୍।